ମନୋଜ କିଶୋର ସାହିତ୍ୟ ସଙ୍କଳନ। ଇତିହାସର ବିଚିତ୍ର କଥା, ଦ୍ୱିତୀୟ ପର୍ଯ୍ୟାୟ। ଅଜ୍ଞାତ ଦ୍ବୀପର ରାଜା। 1830 ମସିହାର 10 ତାରିଖ ଏପ୍ରିଲ ଦିନ ହାମ୍ବୁରାବି ନାମକ ଯେଉଁ ଜାହାଜଟି ଆସି ଅଷ୍ଟ୍ରେଲିଆର ବ୍ରିସବେନ୍ ବନ୍ଦରରେ ଲଙ୍ଗର ପକାଇଲା, ସେ ଜାହାଜରେ ଆସିଥାନ୍ତି ଅସ୍ୱାଭାବିକ ଧରଣର ଯାତ୍ରୀ। ସେମାନେ ହେଲେ ଇଂଲଣ୍ଡର ନାନାଦି ଅପରାଧରେ ଧୃତ ବନ୍ଦୀମାନେ। ସେମାନଙ୍କୁ ହୁଏତ ଦୀର୍ଘ କାରାଦଣ୍ଡ ଅଥବା ମୃତ୍ୟୁଦଣ୍ଡ ହେବାର କଥା। କିନ୍ତୁ ଇଂରେଜ ଜାତି ପକ୍କା ବ୍ୟବସାୟୀ ଜାତି। କାରାଗାରରେ କଏଦୀମାନଙ୍କୁ ରଖିବାର ଅର୍ଥ ସେମାନଙ୍କୁ ରାଜ୍ୟ ତରଫରୁ ପୋଷଣ କରିବା। ହତ୍ୟା କରିବା ଅର୍ଥ ମଧ୍ୟ ଗୋଟିଏ ମଣିଷଠୁ ଯେତିକି କାମ ଆଦାୟ କରି ହୁଅନ୍ତା, ତାହାର ସମ୍ଭାବନାକୁ ବିନଷ୍ଟ କରିବା। ତେଣୁ ସେମାନେ ବନ୍ଦୀମାନଙ୍କୁ ଧରି ଅଷ୍ଟ୍ରେଲିଆ ରପ୍ତାନୀ କରୁଥିଲେ। ଅଷ୍ଟ୍ରେଲିଆରେ ସେତେବେଳେ ଯେଉଁ ଇଂରେଜମାନେ ଉପନିବେଶ ସ୍ଥାପନ କରୁଥିଲେ, ବଡ଼ ବଡ଼ କୃଷି ଫାର୍ମ ଓ ଅନ୍ୟାନ୍ୟ ବ୍ୟବସାୟର ସୂତ୍ରପାତ କରୁଥିଲେ, ସେମାନେ ଅତି ଶସ୍ତାରେ ଏହି ବନ୍ଦୀମାନଙ୍କୁ କିଣି ନେଉଥିଲେ। ସେଦିନ ହାମ୍ବୁରାବି ଜାହାଜରୁ ଯେଉଁ ବନ୍ଦୀମାନେ ଅବତରଣ କଲେ, ତାଙ୍କ ଭିତରେ ଥିଲେ ଜଣେ ସୁଦର୍ଶନ ଯୁବକ, ନାମ ଷ୍ଟିଫେନ୍ କୋନେଲି। ସେ ଥିଲେ ଆୟରଲ୍ୟାଣ୍ଡର ବାସିନ୍ଦା। ମାତୃଭୂମିରୁ ଇଂରେଜ ପ୍ରଭୁତ୍ୱକୁ ଅପସାରଣ କରିବା ନିମନ୍ତେ ଷଡ଼ଯନ୍ତ୍ର କରିଥିବା ଅପରାଧରେ ସେ ନିର୍ବାସିତ ହୋଇଥିଲେ। ଜାହାଜର ଡକ୍ ଉପରେ ବନ୍ଦୀମାନଙ୍କୁ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିଲା। ଇଂରେଜ ବ୍ୟବସାୟୀମାନେ ଗୋରୁ ଘୋଡ଼ା ପରୀକ୍ଷା କରି ନେଲା ଭଳି ଏହି ବନ୍ଦୀମାନଙ୍କୁ ଉତ୍ତମ ରୂପେ ପରୀକ୍ଷା କରି 5 ପାଉଣ୍ଡ ଲେଖାଏଁ ଦାମରେ ଜଣ ଜଣକୁ କିଣିନେଲେ। ଏହି 5 ପାଉଣ୍ଡ ବାବଦରେ ବନ୍ଦୀ ମାଲିକ ପାଖରେ ଆଜୀବନ କ୍ରୀତଦାସ ହୋଇ ରହିବ। ୱିକସ୍ ନାମଧେୟ ଜଣେ ବ୍ୟବସାୟୀ କୋନେଲି ଓ ଅନ୍ୟ 5 ଜଣ ବନ୍ଦୀଙ୍କୁ କିଣିନେଲେ। କିନ୍ତୁ କିଣାକିଣି ଶେଷ ହେବା ବେଳକୁ ସନ୍ଧ୍ୟା ହୋଇ ଆସିଥାଏ। ରାତିଟି ପାଇଁ ବନ୍ଦୀମାନଙ୍କୁ କ୍ୟାପ୍ଟେନଙ୍କ ତତ୍ତ୍ୱାବଧାନରେ ରଖିଦେଇ ସେ ବିଦାୟ ନେଲେ। ସେ ରାତିରେ ପୁଣି ଜାହାଜର କର୍ମଚାରୀମାନେ ବଜାର ଭିତରକୁ ଚାଲି ଯାଇଥାନ୍ତି। ବନ୍ଦୀମାନଙ୍କ ହାତରେ ପାଦରେ ଶୃଙ୍ଖଳ ଲଗାଇ ସେମାନଙ୍କୁ ଜାହାଜର ଗୋଦାମ ଘର ଭିତରେ ସେମାନେ ରଖିଦେଇ ଯାଇଥାନ୍ତି। ଅବଶ୍ୟ 2 ଜଣ ପ୍ରହରୀ ଜାହାଜର ଡେକ୍ ଉପରେ ପଦଚାରଣା କରୁଥାନ୍ତି। କୋନେଲି ଥିଲା ଅସାଧାରଣ ବଳଶାଳୀ। ନିଜ ଶିକୁଳିକୁ ସେ ପ୍ରାଣାନ୍ତକ କଷ୍ଟ କରି ମୋଡ଼ି ମୋଡ଼ି ଭାଙ୍ଗିଦେଲା। ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କଲା। ତାପରେ ଜାହାଜର ଯନ୍ତ୍ରପାତି ଥିବା କୋଠରୀକୁ ଯାଇ ନିହାଣ, ହାତୁଡ଼ି ଇତ୍ୟାଦି ସଂଗ୍ରହ କରି ଅଚିରେ ନିଜ ଦେହରୁ ଲୌହ ବଳୟଗୁଡ଼ିକୁ କାଟି ବାହାର କରିଦେଲା। ପ୍ରହରୀ 2 ଜଣଙ୍କୁ ଆୟତ୍ତ କରି ପରାଭୂତ କରିବାକୁ ବେଶୀ ସମୟ ଲାଗିଲା ନାହିଁ। ତାପରେ ଜାହାଜରୁ ଗୋଟିଏ ନୌକା ବାହାର କରି ଯାହା ଖାଦ୍ୟ ପଦାର୍ଥ ମିଳିଲା ତାକୁ ସେଥିରେ ରଖି 6 ଜଣ ବନ୍ଦୀ କୋନେଲିର ନେତୃତ୍ୱରେ ଅନ୍ଧକାର ସମୁଦ୍ର ଭିତର ଦେଇ ସେମାନଙ୍କର ଅଭିନବ ଯାତ୍ରା ଆରମ୍ଭ କଲେ। ଛୋଟ ନାଆ ଉପରେ ଭରସା କରି ସମୁଦ୍ରର ବିଶେଷ ଅଭ୍ୟନ୍ତରକୁ ଯିବାକୁ ସେମାନଙ୍କର ସାହସ ହେଉନଥାଏ। ଅତଏବ କୂଳକୁ ଆଖି ପାଆନ୍ତା ଭିତରେ ରଖି ସେମାନେ ଭାସି ବୁଲୁଥାନ୍ତି। ଝଡ଼ ଆସିଲେ କୂଳରେ ନୌକା ଲଗାଇ ଅପେକ୍ଷା କରନ୍ତି। ପୁଣି ଜନ୍ତୁ ଜାନୁଆର ଶିକାର ମଧ୍ୟ କରନ୍ତି ନିଜ ଖାଦ୍ୟ ପାଇଁ। କିନ୍ତୁ ଏପରି ଭାବରେ ଚଳିବା ନିରାପଦ ବୋଧ ହେଲା ନାହିଁ, କାରଣ ଦିନେ ସେମାନଙ୍କୁ ସ୍ଥାନୀୟ ଆଦିମ ଅଧିବାସୀମାନେ ଆକ୍ରମଣ କରି ସେମାନଙ୍କ ଭିତରୁ ଜଣକୁ ମାରି ପକାଇଲେ। ଦ୍ୱିତୀୟରେ, ଅଷ୍ଟ୍ରେଲିଆର ଉପକୂଳ ସମ୍ପର୍କରେ ସେମାନଙ୍କର କୌଣସି ଭୌଗୋଳିକ ଜ୍ଞାନ ନଥିବା ଦୃଷ୍ଟିରୁ ବୁଲୁ ବୁଲୁ ହଠାତ୍ ଦିନେ ଇଂରେଜ ଅଧିକୃତ କୌଣସି ସ୍ଥାନରେ ପହଞ୍ଚିଯିବା ଅସମ୍ଭବ ନଥିଲା। ତାହାର ଅର୍ଥ ପୁନରାୟ ବନ୍ଦୀ ହେବାକୁ ପଡ଼ିବ ଓ ଅଶେଷ ଶାସ୍ତି ଭୋଗ କରିବାକୁ ପଡ଼ିବ। ଅତଏବ ସେମାନେ ନେଲେ ଏକ ଦୁଃସାହସିକ ପଦକ୍ଷେପ। ନିଜର ଛୋଟ ନୌକାଟିରେ ସେମାନେ ସୀମାହୀନ ସମୁଦ୍ରର ଅଭ୍ୟନ୍ତରକୁ ଯାତ୍ରାରମ୍ଭ କଲେ। ଖାଦ୍ୟ ଓ ପାନୀୟ କ୍ରମେ ଶେଷ ହେଲା। ହୁଏତ ସେହିପରି ଭାସି ଚାଲୁ ଚାଲୁ କ୍ରମେ ଜଣ ଜଣ କରି 5 ଜଣ ଯାକ ଜୀବନ ହରାଇଥାନ୍ତେ।
ହୁଏତ ଦିନେ ସାମୁଦ୍ରିକ ଝଡ଼ରେ ନୌକାଟି ଗୋଟିଏ ମୁହୂର୍ତ୍ତରେ ବିଲୀନ ହୋଇଯାଇପାରିଥାନ୍ତା। କିନ୍ତୁ ସେପରି କିଛି ଘଟିଲା ନାହିଁ। ହଠାତ୍ ଦିନକର ଉଜ୍ଜ୍ୱଳ ପ୍ରଭାତରେ ସେମାନେ ଅଦୂରରେ ଦେଖିଲେ ଗୋଟିଏ ସବୁଜ ଛୋଟ ଦ୍ୱୀପ। ତାର ନାମ ତିମର। ଏହି ଆଗନ୍ତୁକମାନଙ୍କୁ ଦେଖି ସେ ଦ୍ୱୀପର ଅଧିବାସୀମାନେ ସନ୍ଦିଗ୍ଧ ଭାବରେ ଅସ୍ତ୍ରଶସ୍ତ୍ର ଧରି ଆସିଲେ, କାରଣ ମଧ୍ୟେ ମଧ୍ୟେ ପର୍ତ୍ତୁଗୀଜମାନେ ଆସି ସେମାନଙ୍କୁ ବଡ଼ ହଇରାଣ କରୁଥାନ୍ତି। କୋନେଲି ଓ ତାର ସହଯାତ୍ରୀମାନେ ପର୍ତ୍ତୁଗୀଜ ନୁହନ୍ତି ବୋଲି ଜାଣିବା ପରେ ସେମାନେ ଅତ୍ୟନ୍ତ ଆନନ୍ଦରେ ଅତିଥିମାନଙ୍କୁ ସ୍ୱାଗତ କଲେ। କ୍ରମେ ପରସ୍ପରର ଭାଷାରେ ସେମାନଙ୍କର କିଛି କିଛି ବୋଧଶକ୍ତି ଜାତ ହେଲା। ସେହି ଜନବସତିର ନାମ କନଫ୍ଲଙ୍ଗ। ସେଠାକାର ରାଜାଙ୍କ ନାମ ରାତାଙ୍ଗୀ। କୋନେଲି ନିଜର ବୁଦ୍ଧି ଓ ବିଦ୍ୟା ସାହାଯ୍ୟରେ କନଫ୍ଲଙ୍ଗର ଅଧିବାସୀମାନଙ୍କୁ ନାନା ପ୍ରକାର ଶିକ୍ଷା ଦେବାକୁ ଲାଗିଲା। ଅଳ୍ପ ଦିନ ଭିତରେ ସେଠାକାର ଲୋକେ ଭୁଲିଗଲେ ଯେ କୋନେଲି ଜଣେ ବହିରାଗତ ବ୍ୟକ୍ତି। ଏପରିକି କୋନେଲିର ବ୍ୟବହାରରେ ମୁଗ୍ଧ ହୋଇ ରାଜା ରାତାଙ୍ଗୀ ନିଜର କନ୍ୟା ବଂଶୀ ସହିତ ତାହାର ବିବାହ ସମ୍ପାଦନ କଲେ। 1848 ମସିହାରେ ରାତାଙ୍ଗୀର ମୃତ୍ୟୁ ହେଲା ଓ ତହିଁ ଉତ୍ତାରୁ ସେହି କ୍ଷୁଦ୍ର ଜନବସତି କନଫ୍ଲଙ୍ଗର ରାଜା ହେଲା କୋନେଲି। କ୍ରମେ କୋନେଲିର ନେତୃତ୍ୱରେ ଦ୍ୱୀପଟିର ସେହି ଅଞ୍ଚଳ ବେଶ୍ ସମୃଦ୍ଧଶାଳୀ ହୋଇଉଠିଲା। ଜଣେ ପଳାତକ ବିଦେଶୀ କିପରି ଭାଗ୍ୟର ବିଚିତ୍ର ଗତିରେ ଗୋଟିଏ ଅଜ୍ଞାତ ଦ୍ୱୀପରେ ଯାଇ ରାଜ୍ୟ ତଥା ରାଜକନ୍ୟା ଲାଭ କରି କାଳ ଅତିବାହିତ କରୁଥିଲା, ଏକଥା ହୁଏତ ଦୁନିଆ କେବେ ମଧ୍ୟ ଜାଣିପାରିନଥାନ୍ତା। କିନ୍ତୁ 1859 ମସିହାରେ ଦିନେ ସେହି ତିମିର ଦ୍ୱୀପ ଉପକୂଳରେ ଠିକ୍ କନଫ୍ଲଙ୍ଗ ରାଜ୍ୟର ସମ୍ମୁଖରେ ଗୋଟିଏ ଇଂରେଜ ଜାହାଜ ବିଧ୍ୱସ୍ତ ହେଲା। ସେହି ଜାହାଜରେ ଅନ୍ୟତମ ଯାତ୍ରୀ ଥିଲେ ହଂକଂରେ ତତ୍କାଳୀନ ବ୍ରିଟିଶ ରାଜଦୂତ ଲର୍ଡ କର୍ଣ୍ଣୱାଲ। କର୍ଣ୍ଣୱାଲ ଓ ଅନ୍ୟ ଯାତ୍ରୀମାନେ ଯେତେବେଳେ ଲାଇଫ୍ ବୋଟ୍ ସାହାଯ୍ୟରେ ଉପକୂଳରେ ଯାଇ ପହଞ୍ଚିଲେ, ସେମାନଙ୍କୁ ସ୍ୱାଗତ କଲେ ରାଜା କୋନେଲି। ଆଗନ୍ତୁକମାନେ କୋନେଲିଙ୍କ ବିଚିତ୍ର କାହାଣୀ ଶୁଣି ଯେତିକି ବିସ୍ମିତ ହେଲେ, ତାଙ୍କର ସହୃଦୟ ବ୍ୟବହାରରେ ସେତିକି ଆପ୍ୟାୟିତ ହେଲେ। ଯେତେବେଳେ କର୍ଣ୍ଣୱାଲ ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ତାଙ୍କ ସରକାରଙ୍କ ସହିତ କଥାବାର୍ତ୍ତା କରି କୋନେଲିଙ୍କର ସ୍ୱଦେଶକୁ ବାହୁଡ଼ି ଯିବାର ପଥ ପ୍ରଶସ୍ତ କରିଦେଲେ। କିନ୍ତୁ କୋନେଲି ସେ ସୁଯୋଗ ଗ୍ରହଣ କଲେ ନାହିଁ। ଅବଶିଷ୍ଟ ଜୀବନ ସେଇ ଦ୍ୱୀପରେ ବିତାଇ ଦେବାକୁ ହିଁ ସେ ସିଦ୍ଧାନ୍ତ କଲେ। 1865 ମସିହାରେ ତାଙ୍କର ମୃତ୍ୟୁ ହେଲା। ଗୋଟିଏ ସୁସଜ୍ଜିତ ନୌକାରେ ତାଙ୍କ ମୃତଦେହ ରଖି ସେଥିରେ ଅଗ୍ନି ସଂଯୋଗ କରି ପ୍ରବଳ ପବନ ବହୁଥିବା ବେଳେ ତାକୁ ସମୁଦ୍ର ମଧ୍ୟକୁ ଠେଲି ଦିଆଗଲା। ପ୍ରଶାନ୍ତ ମହାସାଗର ଭିତରୁ ଦିନେ କୋନେଲି ସେହି ଦ୍ୱୀପରେ ଆସି ଆବିର୍ଭୂତ ହୋଇଥିଲେ। ସେହି ପ୍ରଶାନ୍ତ ମହାସାଗର ଭିତରେ କ୍ରମେ ଜ୍ୱଳନ୍ତ ନୌକା ସମେତ ତାଙ୍କ ଦେହଟି ବିଲୀନ ହୋଇଗଲା।